ସରିଛି ଦୁର୍ଗା ପୂଜା, ଆଜି ହେଉଛି ଭସାଣି ପର୍ବ। ଏହି ଭସାଣି ପର୍ବ ପାଇଁ ନିକଟରେ ରହିଛି ପ୍ରାଚୀ ନଦୀ। ପ୍ରାଚୀ ନଦୀ କୂଳରେ ରହିଛି ଦେବୀ ଘାଟ। ଦେବୀ ଘାଟକୁ ନେଇକି ଅନେକ ଦିନ ହେଲା ଗୋଟେ ସମସ୍ୟା ଲାଗି ରହିଥିଲା। ଦେବୀ ଘାଟ ଧୀରେ ଧୀରେ ତାର ଯେଉଁ ସୌନ୍ଦର୍ଯ୍ୟ ରହିଛି ତାହା ହରେଇ ବସିଥିଲା। ନିଆଳି ବ୍ଲକର ଯେଉଁ ରହିଛି ମଝିଖଣ୍ଡ ନୂଆ ଗାଁର ଯେଉଁ ପଞ୍ଚାୟତ, ସେ ମଝିଖଣ୍ଡ ଗାଁରେ ରହିଛି ଏ ଦେବୀ ଘାଟ। କିଛି ୱାର୍ଡ଼ ମେମ୍ବର ତାର ସଫେଇ ଦାୟିତ୍ୱ ହାତକୁ ନେଇଥିଲେ। ଦେବୀ ଘାଟରେ ସେମାନେ ରହିଛନ୍ତି। ଏଠି ଗୋଟେ ପେଣ୍ଡାଲଟିଏ କରିଛନ୍ତି, ଚେୟାର କିଛି ପକେଇଛନ୍ତି। ଆମେ ଆଲୋଚନା କରିବା, ଯେଉଁମାନେ ଯେଉଁ ୱାର୍ଡ଼ ମେମ୍ବର ଭାଇମାନେ ଏଠି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ଦେବୀଙ୍କର ଭସାଣି ପର୍ବ, ଆଉ ସେଇ ଭସାଣି ପର୍ବ ପାଇଁ କ'ଣ କେତେ ପ୍ରସ୍ତୁତ ରହିଛି ସେଇ ପେଣ୍ଡାଲ ଆଉ ଦେବୀ ଘାଟ, କହିବେ ଭାଇ। ଆମ ପାଖରେ ଅଛନ୍ତି ୱାର୍ଡ଼ ମେମ୍ବର ଜଣେ ଅଛନ୍ତି ସକିଲ ଭାଇ, ତାଙ୍କ ସହିତ କଥା ହେବା। କ'ଣ କେମିତି ଆପଣ କରିଥିଲେ ଏ ଦେବୀ ଘାଟର ଯୋଉ ସଫେଇ କାର୍ଯ୍ୟକ୍ରମ?
ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଦେବୀ ଘାଟ ବହୁତ ଖରାପ ଅବସ୍ଥାରେ ପଡ଼ିଅଛି ଏବଂ ଦେବୀ ବିସର୍ଜନ କରିବା ପାଇଁ ଭକ୍ତମାନେ ଯେତେବେଳେ ନେଇକି ଆସନ୍ତି, ସେଠାରେ ବହୁତ ପରିମାଣରେ ଅଳିଆ ଆବର୍ଜନା ଦୁର୍ଗନ୍ଧ ବାହାରେ। ତେଣୁ ଆମେ ମନସ୍ଥିର କରିଲୁ କି ଆମେ ସେ ଦେବୀ ଘାଟକୁ ସଫା କରିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଦେବୀ ଏଠି ବିସର୍ଜନ ହେଇପାରିବେ ତାହାର ବ୍ୟବସ୍ଥା କରିବା। ସେଥିପାଇଁ ଏ ଯେଉଁ ଖରା ହେଉଛି, ପ୍ରଚୁର ଖରା, ଏବଂ ଖରାରେ ଯେଉଁ ଭକ୍ତମାନେ ଦେବୀଙ୍କୁ ନେଇକି ଆସନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ଏଠାରେ କୌଣସି ସୁବିଧା ନାହିଁ। ସେଥିପାଇଁ ଆମେ ଏଠି ଗୋଟେ ଛୋଟିଆ ପେଣ୍ଡାଲଟି ମଧ୍ୟ କରିଲୁ, ଯେ ଚେୟାରର ବ୍ୟବସ୍ଥା କରିଛୁ, ଯେ ସେଠାରେ ଲୋକମାନେ ଆସି, ଭକ୍ତମାନେ ଆସି ବସିବେ ଏବଂ ଦେବୀଙ୍କୁ ବିସର୍ଜନ କରିବେ ଏବଂ ଶାନ୍ତିର ସହିତ ସେମାନେ ନିଜ ନିଜ ଘରକୁ ଫେରିଯିବେ।
ନିଶ୍ଚିନ୍ତ ଶୁଣୁଥିଲେ ଆପଣ, ଯେହେତୁ କୁହାଯାଏ ପ୍ରାଚୀ ନଦୀ ହେଉଛି ଗଙ୍ଗାଠୁ 1000 ବର୍ଷ ବଡ଼, ତାର ଐତିହ୍ୟ ରହିଛି। ବର୍ତ୍ତମାନ ଦେବୀ ଘାଟର ଯେଉଁ ରହିଛି ଧାର ରହିଛି, ବନ୍ଧ ରହିଛି, ତାହା ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ଦେବୀ ଘାଟ ବି ତା ସହିତ ଲୋପ ପାଇବାରେ ବସିଛି। ନିହାତି ଆମେ ବିଗତ ଦିନରେ ଦେବୀ ଘାଟକୁ ନେଇକି ଏବଂ ପ୍ରାଚୀ ନଈକି ନେଇକି ଅନେକ ଥର ଗଣମାଧ୍ୟମରେ ଖବର ପ୍ରଚାରିତ କରାଯାଇଥିଲା। ଯାହା ହଉ, ଆମେ ଶତ ଶତ ଧନ୍ୟବାଦ ଦେବୁ ସେଇ ୱାର୍ଡ଼ ମେମ୍ବର ଭାଇମାନଙ୍କୁ, ନୂଆ ଗାଁର ଯେଉଁ ରହିଛନ୍ତି ୱାର୍ଡ଼ ମେମ୍ବର ଭାଇ, ତାଙ୍କ ପ୍ରଚେଷ୍ଟାରେ ଦେବୀ ଘାଟ ଆଜି ସଫା ହେଇଛି। ଦେବୀ ବିସର୍ଜନ କରାଯିବ। ଭକ୍ତମାନଙ୍କ ପାଇଁ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି, ଆୟୋଜନ କରିଛନ୍ତି, ଗୋଟେ ଟେଣ୍ଟ ବ୍ୟବସ୍ଥା କରିଛନ୍ତି। ନିହାତି ତାଙ୍କୁ ଆମେ ଧନ୍ୟବାଦ ଜଣେଇବା। ଏଠି ଆଉ ଜଣେ ଭାଇ ଅଛନ୍ତି, ଆମ ୱାର୍ଡ଼ ମେମ୍ବର ଭାଇ, ତାଙ୍କ ଘର ଏଇଠି ପାଖରେ ରହିଛି। କେମିତି ଦେଖୁଛନ୍ତି ଦେବୀ ଘାଟ କୋଉ ଅବସ୍ଥାରେ ପଡ଼ି ରହିଥିଲା?
ଭାରି ଶୋଚନୀୟ ଅବସ୍ଥା ଥିଲା। ଆମେ 12 ଜଣ ଯାକ ସଫା କରିଛୁ।
କଣ କହିବେ, ଏଥିରେ ତ ଅନେକ ପଇସା ମଧ୍ୟ ଟଙ୍କା ଖର୍ଚ୍ଚ ହେଇଥିବ, କେମିତି କୋଉଠୁ ପଇସା ଆଣିଲେ?
ସାର୍, ଆମେ ହାତରୁ ଖର୍ଚ୍ଚ କରୁଛୁ ଆଜ୍ଞା।
ନିହାତି ନିଜେ ଶୁଣୁଥିଲେ, ଯୋଉ ୱାର୍ଡ ମେମ୍ବର ଭାଇ କହୁଥିଲେ କି ନିଜ ହାତରୁ ପଇସା ଖର୍ଚ୍ଚ କରିଛନ୍ତି, ଦେବୀ ଘାଟ ସଫା କରିଛନ୍ତି। ନିହାତି ଏଠି ଗୋଟେ ରହିଛି ମୁସଲିମ ବସ୍ତି ବି ପାଖରେ ରହିଛି, ମୁସଲିମ ଭାଇମାନେ ବି ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଠି ଗୋଟେ ଶାନ୍ତି କମିଟି ବି ରହିଛି। ପ୍ରଶାସନ ତରଫରୁ ଅନେକ ଏଇ ଯୋଉ ପୂଜା ପୂର୍ବରୁ ଶାନ୍ତି କମିଟି ମଧ୍ୟ କରାଯାଇଛି। ତାକୁ ନେଇକି କଣ କହିବେ, କେମିତି ଦେଖୁଛନ୍ତି ଆଜି ଯୋଉ ଦେବୀ ଘାଟ ଆପଣମାନେ ସଫା କରୁଛନ୍ତି, କେମିତି ଦେଖୁଛନ୍ତି, କେମିତି ଆଗରୁ ଥିଲା, ଏବେ କେମିତି ଆପଣ ତାକୁ ସଜ କରୁଛନ୍ତି?
ଦେବୀ ଘାଟ ତ ପୁରା ଅପରିଷ୍କାର ହେଇକି ଥିଲା, ଯୋଉକି ଭକ୍ତମାନେ ଯୋଉ ଆସୁଛନ୍ତି ବହୁତ ହଇରାଣ ହଉଛନ୍ତି, ଗନ୍ଧ ଫନ୍ଧ ହଉଛି। ସେ ଦୃଷ୍ଟିରୁ ଆମେ ନୂଆଗାଁ ପଞ୍ଚାୟତର ୱାର୍ଡ ମେମ୍ବର ମାନେ ଚିନ୍ତା କଲୁ, କିଛି ନହେଲେ ଆମେ ନିଜେ ନିଜ ହାତରୁ ଖର୍ଚ୍ଚ କରିକି ଏଇଟା ସଫାସୁତୁରା ପ୍ରତିବର୍ଷ ପାଇଁ ଆମେ କରିବା ପାଇଁ ଚେଷ୍ଟା କରିବୁ, ଯେମିତି ଭକ୍ତମାନେ କିଛି ହଇରାଣ ନ ହୁଅନ୍ତୁ। ଏ ଦୃଷ୍ଟି ରଖି ଆମେ ସଫାସୁତୁରା କରିଛୁ। ଆଉ
ତ ସରକାର ବିଭିନ୍ନ ସମୟରେ ଯୋଉ ଦେବପୀଠ ହଉ, ମନ୍ଦିର ହଉ, ମସଜିଦ ହଉ, ତାର ନବୀକରଣ କରୁଛନ୍ତି, ଉନ୍ନତିକରଣ ମଧ୍ୟ କରୁଛନ୍ତି, ସୌନ୍ଦର୍ଯ୍ୟକରଣ ମଧ୍ୟ କରୁଛନ୍ତି। ଦେବୀ ଘାଟ ବହୁତ ଦିନର, ଅନେକ ବର୍ଷ ତଳର ଗୋଟେ ଘାଟ ରହିଛି। ଏଠି ଦେବୀଙ୍କର ବିସର୍ଜନ ହୁଏ, ଲୋକଙ୍କର ଆସ୍ଥା ରହିଛି, ଭକ୍ତମାନେ ଏଠି ଆସନ୍ତି। ତ ସରକାରଙ୍କୁ କହିବେ କି, ଆଉ ଜଣେ ଏଠି ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଯୋଉ ସରକାର ବର୍ତ୍ତମାନ ବିଭିନ୍ନ ଯୋଜନାରେ ସବୁ ଉନ୍ନତିକରଣ କରୁଛନ୍ତି, ଦେବୀ ଘାଟର ଯୋଉ ସମସ୍ୟା ରହିଛି, ସରକାରଙ୍କୁ ଆମ ମାଧ୍ୟମରେ ଆପଣ କହିବେ କି ଦେବୀ ଘାଟ ଆଗରୁ କ'ଣ ଥିଲା, ଏବେ କ'ଣ ଅଛି, ଆଉ ଆଗକୁ ସରକାର କ'ଣ କରିବା ଦରକାର?
ଦେବୀଘାଟର ଅସ୍ତିତ୍ୱ କିଛି ନଥିଲା। ଏଠି ଅପରିଷ୍କାର ଆବର୍ଜନା କୁଣ୍ଡ ହିଁ ଏଇଟା ଥିଲା ଗୋଟେ। ତେଣୁକରି ଏଠି ଗୋଟେ ଗେଟ୍ ହୁଅନ୍ତା, ଦେବୀଘାଟ ବୋଲି ଲେଖା ହୁଅନ୍ତା, ଲୋକ ଜାଣନ୍ତେ ଯେ ଏଇଟା ଗୋଟେ ଦେବୀଘାଟ। ଦେବୀଘାଟ କିଏ ବୋଲି ପଚାରିଲେ କେହି ଜାଣି କହିପାରିବେନି ଦେବୀଘାଟ କ'ଣ, କୋଉଠି ଦେବୀ ବିସର୍ଜନ ହୁଅନ୍ତି। ଗୋଟେ ଗେଟ୍ ହୁଅନ୍ତା, ଯେମିତି କଲେଜ ଠାଇ ନିଆଳି କଲେଜ ପାଖରେ ଯେମିତି ଗେଟ୍ ଅଛି, ସେମିତି ଗୋଟେ ଗେଟ୍ ହୁଅନ୍ତା, ଦେବୀଘାଟ ବୋଲି ଲେଖା ହୁଅନ୍ତା, ଏ ଜାଗାଟା ପରିଷ୍କାର ହୁଅନ୍ତା, ଗଛ ବୁଛ କିଛି ଲାଗନ୍ତା, ଫୁଲ କୁଣ୍ଡ ଲାଗନ୍ତା। ଦେବୀଘାଟ ଦେବୀ ବିସର୍ଜନ ପାଇଁ ଗୋଟେ ଯିଏ ବି ଜାଣିବ ଏଇଟା ଦେବୀଘାଟ ବୋଲି ଜାଣନ୍ତା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ହୁଅନ୍ତା। ଏଇଟା ଆମେ ଚାହୁଁଛୁ।
ପାଖରେ ଅଛି ସ୍ୱପ୍ନେଶ୍ୱର ମନ୍ଦିର। ଏଠି ଏଇ ପ୍ରାଚୀ ନଈରେ ବି ବୁଡ଼ ପକାନ୍ତି ଲୋକ। ଆଉ ଯୋଉ ରହିଛି ଆଗକୁ ବୋଲବମ୍ ବି ପାଣି ଏଠି ପ୍ରାଚୀ ନଈରୁ ଉଠେ। ପ୍ରାଚୀ ନଈ ଧୀରେ ଧୀରେ ତାର ସତ୍ତା ହରଉଛି। ନିହାତି ଏଠି ଯୋଉ ଦେବୀ ଘାଟଟା ରହିଛି, ଯଦି ଉନ୍ନତିକରଣ ନ କରାଯାଏ, ଆଗାମୀ ଦିନରେ ଏ ଦେବୀ ଘାଟ, ଏ ପ୍ରାଚୀ ନଈ ସହିତ ଦେବୀ ଘାଟ ବି ନିଶ୍ଚିହ୍ନ ହେଇଯିବ, ବିଲୁପ୍ତ ହେଇଯିବ। ନିହାତି ସରକାର ଏଥିପାଇଁ ପଦକ୍ଷେପ ନେବା ଦରକାର। ପ୍ରାଚୀ ନଦୀ ସହିତ ଦେବୀ ଘାଟର ବି ଉନ୍ନତିକରଣର ଆବଶ୍ୟକତା ରହିଛି। ଲୋକମାନେ ଏଠି ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ଲୋକମାନଙ୍କର ପ୍ରତିନିଧି, ଲୋକମାନେ ଭୋଟ ଦେଇକି ଏମାନଙ୍କୁ ଆଗକୁ ଆଣିଛନ୍ତି ସେମାନଙ୍କର ଉନ୍ନତିକରଣ କରିବେ ବୋଲି। ଦେବୀଘାଟ ଏକଦମ ଆବଶ୍ୟକତା ରହିଛି ଦେବୀଘାଟର ଉନ୍ନତିକରଣ କରିବା। ସରକାରକୁ ଆମେ ଏତିକି ନିବେଦନ କରିବୁ କି ଦେବୀଘାଟ ଗୋଟେ ପ୍ରାଚୀନ ପୀଠ, ଏ ପ୍ରାଚୀନ ପୀଠର ଉନ୍ନତିକରଣ କରିବାର ଆବଶ୍ୟକତା ରହିଛି। ଇଏ ହେଉଛି ଆମର ନିଆଳି ବସ୍ତିର ମୁସଲିମ ଭାଇମାନଙ୍କର ଜାମା ମସଜିଦ, ଯିଏ 1941 ମସିହାରୁ ଏ ଜାମା ମସଜିଦ ଏଠି ରହିଛି। ୟା ପାର୍ଶ୍ୱବର୍ତ୍ତୀରେ ରହିଛି ଗୋଟେ ଦେବୀ ରାସ୍ତା। ସେ ଦେବୀ ରାସ୍ତା ଦେଇକି ପ୍ରତିବର୍ଷ ଦଶହରାକୁ ଦେବୀ ଏବଂ ମହାଦେବ ଏପଟେ ଯାଆନ୍ତି। ପ୍ରସେସନ ବି ଗୋଟେ ହୁଏ, ସାଂସ୍କୃତିକ ବାଜା ଦେଇକି ଏପଟେ ପ୍ରସେସନ ଯାଏ। ଏଠି ଯୋଉ ରହିଛନ୍ତି ନିଆଳି ବସ୍ତିର ମୁରବୀମାନେ, ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାନ୍ତି। ଏଇ ସେଇ ମସଜିଦ ରହିଛି, ଆପଣଙ୍କୁ ଦେଖେଇବି। ସେ ଯେ ସେପଟେ ରହିଛି ସେଇ ବାଟ, ସେ ବାଟ ଦେଇକି ଦେବୀଙ୍କର ଯୋଉ ରୋଷଣୀ ଯିବ। ଏଠି ପ୍ରସ୍ତୁତ ରହିଛନ୍ତି ନିଆଳି ବସ୍ତିର ଯୋଉ ମୁରବୀମାନେ ରହିଛନ୍ତି, ସେମାନେ ଅପେକ୍ଷାରତ ରହିଛନ୍ତି। ପୋଲିସ ଭାଇମାନେ ବି ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି। ନିହାତି ଆମେ ଅପେକ୍ଷା କରିବା, ଏ ବାଟରେ ଯୋଉ ପ୍ରସେସନ ଆସିବ ଆମେ ତାକୁ ସ୍ୱାଗତ ଜଣେଇବା। ବସ୍ତି ତରଫରୁ ମୁରବୀମାନେ ଅପେକ୍ଷାରତ ଅଛନ୍ତି, ପୋଲିସ ଭାଇମାନେ ବି ଏଠି ଉପସ୍ଥିତ ଅଛନ୍ତି। ଶାନ୍ତି କମିଟି ଗୋଟେ ଗଠନ କରାଯାଇଥିଲା, ଗୋଟେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ବସ୍ତି ଦେଇକି ମେଢ଼ ଯିବ। କ'ଣ ଆପଣମାନେ ମୁରବୀ ମାନେ କ'ଣ କେତେ ବ୍ୟବସ୍ଥା କରିଛନ୍ତି ଆଉ ପୋଲିସ ତରଫରୁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଶାନ୍ତି କମିଟି ଅନୁଯାୟୀ ଯାହା ନିଷ୍ପତ୍ତି ନିଆହେଇଥିଲା ଡିଜେ ବନ୍ଦ କରିବା ପାଇଁ, ଡିଜେ ବନ୍ଦ ହେଇଛି। ପାରମ୍ପରିକ ବାଜାରେ ସେମାନେ ପ୍ରସେସନ କରୁଛନ୍ତି। ପ୍ରଶାସନ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି ଏବଂ ଉପସ୍ଥିତ ଅଛନ୍ତି ସମସ୍ତେ। ଆଉ ବର୍ତ୍ତମାନ ଏପଟେ ତାଙ୍କର ସେଠୁ ବଙ୍ଗାଳୀ ସାହିରୁ ବାହାରିଲାଣି, ଏବେ ବସ୍ତି ପାସ୍ କରିବେ ଆଉ ଶାନ୍ତି ଶୃଙ୍ଖଳା ରକମ ସବୁ ଚାଲିଛି।
ଏ ବର୍ଷ ଭସାଣି ପର୍ବରେ ନିଆଳିର ଯୋଉ ରହିଛନ୍ତି ବିଧାୟକ ରହିଛନ୍ତି, ଯୋଗ ଦେଇଛନ୍ତି, କେମିତି ଆପଣ କେତେ ଖୁସି ଅଛନ୍ତି?
ବିଧାୟକ ତାଙ୍କ ମନକୁ ଆସିଛନ୍ତି, ତାଙ୍କୁ କୌଣସି ପୂଜା ମଣ୍ଡପ ତରଫରୁ ନିମନ୍ତ୍ରଣ କରାଯାଇନାହିଁ। ସେ ତାଙ୍କ ଖୁସି ହେଲା, ସେ ଆସିଛନ୍ତି, ଭଲ କଥା। ଏଇଟା ଖୁସି ଦିନରେ ଯଦି ସେ ଆସିକିରି ସମସ୍ତଙ୍କ ସାମିଲ ହେଇଛନ୍ତି, ସେଇଟା ମଧ୍ୟ ଆମେ ବି ସ୍ୱାଗତ କରୁଛୁ, ସେ ଖୁସି।
ନିଶ୍ଚିନ୍ତ ଶୁଣୁଥିଲେ, ଆମ ବସ୍ତିର ମୁରବୀ ଜଣେ କହୁଥିଲେ ବିଧାୟକ ପ୍ରସେସନରେ ଯୋଗ ଦେଇଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆଉ ଜଣେ ଏଠି ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଯେ ନିଆଳିର ଯୁବ ସଂଗଠକ ଅଛନ୍ତି। କ'ଣ କହିବେ, ଆଜି ଭସାଣି ପର୍ବ ଅଛି, ବସ୍ତି ଦେଇକି ମେଢ଼ ଯିବ, ଆଉ ସବୁଠୁ ବଡ଼ କଥା ହେଉଛି ନିଆଳିର ଯୋଉ ବିଧାୟକ ରହିଛନ୍ତି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଏଇ ଭସାଣି ଯୋଉ ପର୍ବରେ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଖୁସିର ଖବର। ଯାହା ହଉ, ବିଧାୟକ ପ୍ରଥମ ଥର ପାଇଁ ଭସାଣି ରାଲିରେ ଆସୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ହେଉଛି ଦଶହରାକୁ ଆମେ ଭାଇଚାରା ରୂପେ ନେଉ। ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏଇଟା ପାଳନ କରୁ। ଆଉ ଯେତେବେଳେ ଭସାଣି ହୁଏ, ଆମେ ସମସ୍ତେ ମିଶିକି ଭସାଣି ପର୍ବରେ ଆମେ ସମସ୍ତେ ଯୋଗ ଦଉ ଆଉ ଆମେ ତାଙ୍କୁ ଉତ୍ସାହିତ କରୁ, ସେମାନେ ମଧ୍ୟ ଆମକୁ ଉତ୍ସାହିତ କରନ୍ତି। ବହୁତ ଖୁସି ଲାଗେ।
ତ ଅଲଗା ଜାଗାରେ ଆମେ ଦେଖିଛୁ, ବହୁତ ଜାଗାରେ ବି ଏମିତି ଅଛି, ଉତ୍ତେଜନା ଦେଖାଯାଏ କି ହିନ୍ଦୁ ମୁସଲିମ ଆଉ ଅଲଗା ସଂଗଠନ ନେଇକି ଗୋଟେ ଉତ୍ତେଜନା ଦେଖାଯାଏ। ନିଆଳିରେ ଗୋଟେ ବିଶେଷ ପର୍ବ ପ୍ରତିବର୍ଷ ଆସେ, ଯୋଉ ବସ୍ତି ମଧ୍ୟ ଦେଇକି ଯୋଉ ଜାମା ମସଜିଦ ରହିଛି, ତାରି ପାର୍ଶ୍ୱରେ ମେଢ଼ ଯାଏ, ପ୍ରସେସନ ହୁଏ। ପ୍ରଶାସନ କେତେ ତତ୍ପର ଅଛି, ଆପଣ ବି କେତେ ତତ୍ପର ଅଛନ୍ତି? ବସ୍ତି ଗୃହ ବି ଜଣେ କହୁଥିଲେ କି ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ, ପ୍ରଶାସନ ବି ସହଯୋଗ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି?
ପ୍ରଶାସନ ତ ପୂର୍ଣ୍ଣମାତ୍ରା ସହଯୋଗ କରୁଛି। ଯେହେତୁ ଆମେ ଇଏ ଉତ୍ତେଜନା ପ୍ରଶ୍ନ ଉଠୁନି, ଯେହେତୁ ଆମର ଏଠି ଭାଇଚାରାର ନିଆଳି ହେଉଛି, ଭାଇଚାରାରେ ଚାଲେ ଏବଂ ଆମ ଯେଉଁ ନିଆଳିବାସୀର ଯେଉଁ ମୁରବୀମାନେ, ଯୁବକ, ଛାତ୍ର ଏବଂ ବୁଦ୍ଧିଜୀବୀ ମାନେ ଅଛନ୍ତି, ସମସ୍ତେ ଭାଇଚାରା ଚାଲନ୍ତି। ଆଉ ସମସ୍ତଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ ଅଛି ଯେ କେବେ ଉତ୍ତେଜନା ହେବାର ପ୍ରଶ୍ନ ଉଠୁନି।
ଆମେ ଦେଖିଥିଲୁ ଏଠି ଗୋଟେ ବହୁତ ଦିନରୁ ଗୋଟେ ଶାନ୍ତି କମିଟି ରହିଛି। ପ୍ରଶାସନ ତରଫରୁ ଆପଣମାନଙ୍କୁ ଏବଂ ହିନ୍ଦୁ ଭାଇମାନଙ୍କୁ ବସିକି ଗୋଟେ ମିଟିଂ କରାଯାଏ, ଶାନ୍ତି କମିଟି ଆଲୋଚନା କରାଯାଏ। କ'ଣ ସବୁ ଆଲୋଚନା ହେଇଥିଲା? ସେ ଆଲୋଚନା ଦେଇକି ସବୁ କାର୍ଯ୍ୟକ୍ରମ ହଉଛି ନା କିଛି ବ୍ୟତିକ୍ରମ ରହିଛି?
ବିଗତ ଦିନରେ ଗୋଟେ ଉତ୍ତେଜନା ଥିଲା, ସେଥିପାଇଁ ଶାନ୍ତି କମିଟି ଗୋଟେ ଗଠନ କରାଯାଇଥିଲା। ସେ ବିଗତ ଦିନଠୁ ସେଇଟା ଲୋପ ପାଇଯାଇଛି, କିନ୍ତୁ ସେ ଡକାଯାଏ ଯେ ହେଇ ସେଟା ପୁନରାବୃତ୍ତି ନ ହୁଏ। କିନ୍ତୁ ଆମେ ଯୋଉ ଭଳିଆ ଏବେ ଅଛୁ, କିନ୍ତୁ ବହୁତ ଭଲରେ ଆମେ ହିନ୍ଦୁ ମୁସଲିମ ମିଳିମିଶି ଅଛୁ। କିନ୍ତୁ ଯେତେବେଳେ ଆମେ ବସୁଛୁ, ଏଇ ଯୋଉ ରାସ୍ତାଟା ଯୋଉ କୋଉଠି କୋଉଠି ଜାଗାରେ ପାଣି ଜମୁଛି, କୋଉଠି ଡ୍ରେନେଜ ସମସ୍ୟା ଅଛି, କେମିତିଆ ଲୋକ ରାଲିଟା ଠିକ ଭାବରେ ଯିବ, ଭସାଣି ପର୍ବ ଠିକ ଭାବରେ ପାଳନ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ସେଟାକୁ ଚେଷ୍ଟା କରୁଛୁ। କେମିତିଆ ବାଲି ଫାଲି ପଡ଼ିବ, କୋଉ ଜାଗାରେ ପାଣି ଅଛି ବାଲି ଫାଲି ପଡ଼ିବ, ଆଉ ରାସ୍ତାଘାଟ ଠିକଠାକ କରାଯାଉଛି ଆଉ ଆଲୋକମୟ ବି କରାଯାଉଛି। ଯୋଉଠି ଯୋଉଠି ବଲ୍ ନଥିଲା ବଲ୍ ଲାଗିଛି, ଏମିତିଆ ଲୋକ ରାତିରେ ଦଶହରା ଯାଇପାରିବେ, ଦୁର୍ଗା ପୂଜା ଦର୍ଶନ କରିପାରିବେ।
ତ ଆଉ ଗୋଟେ ଆମେ ଦେଖିଛୁ ଦେବୀ ଘାଟ। ଦେବୀ ଘାଟ ବର୍ତ୍ତମାନ ଯୋଉ ପୂର୍ବରୁ ବହୁତ ଖାଲ ଖମା ଅରମା ହେଇକି ପଡିଥିଲା, ଆପଣଙ୍କର ଯୋଉ ମଝି ଖଣ୍ଡର ରହିଛନ୍ତି ନୂଆ ଗାଁର କିଛି ୱାର୍ଡ ମେମ୍ବର 12-14 ଜଣ ତାକୁ ଏକଜୁଟ ହେଇକି ସଫା କରିଛନ୍ତି, ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। କେମିତି ସେ ଯୋଉ ୱାର୍ଡ ମେମ୍ବର ମାନେ ଗୋଟେ ମହାନ କାମ ହାତକୁ ନେଇଥିଲେ, କେମିତି ଦେଖୁଛନ୍ତି ଆପଣ?
ହଁ, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା, ଯେହେତୁ ଆମ ବିଧାୟକଙ୍କର ନିଷ୍ପତ୍ତି ଥିଲା ଏବଂ ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆମେ ବି ୱାର୍ଡ ମେମ୍ବରଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ସେ ସେଥିପାଇଁ ସେ କାର୍ଯ୍ୟ କରିଛନ୍ତି ଆଉ ସଫାସୁତୁରା ରଖିଛନ୍ତି। ଯେହେତୁ ଗୋଟେ ସେଠି ଭସାଣି ପର୍ବ ହବ, ସେଥିପାଇଁ ଟେଣ୍ଟ ଫେଣ୍ଟ ଗୋଟେ ମରା ହେଇଛି।
ତ ପ୍ରତିବର୍ଷ ଆମେ ଦେଖୁଛୁ ଆପଣ ଭବ୍ୟ ସ୍ୱାଗତ କରନ୍ତି, ଯେଉଁମାନେ ଭକ୍ତମାନେ ଆସନ୍ତି ସେମାନଙ୍କର ସ୍ୱାଗତରେ ପାଣି ବୋଟଲ ଦିଅନ୍ତୁ, କ'ଣ ସବୁ ବ୍ୟବସ୍ଥା ଏଥର ହେଇଛି?
ହଁ, ହେଇଛି। ଭାଇଚାରା ତ ସବୁବେଳେ ରହିବ। ସେ ଆମ ପର୍ବରେ ସେ ଆମକୁ ଉତ୍ସାହିତ କରନ୍ତି, ଆମେ ତାଙ୍କ ପର୍ବରେ ଆମେ ଉତ୍ସାହିତ କରୁ। ସେ ଏ ପର୍ବ, ଏ ଦଶହରା ପର୍ବ ଆମ ସମସ୍ତଙ୍କ ପର୍ବ ବୋଲି ମାନିକି ଆମେ ସମସ୍ତେ ଉତ୍ସାହିତ ତାଙ୍କୁ କରୁ।
ନିଶ୍ଚିନ୍ତ ଶୁଣୁଥିଲେ ଭାଇ ଆମର କହୁଥିଲେ ଯେ ବସ୍ତି ଯେଉଁ ରହିଛି, ଜାମା ମସଜିଦ ରହିଛି, ଜାମା ମସଜିଦ ପାଖରେ ପୋଲିସ ପ୍ରଶାସନ ବି ଉପସ୍ଥିତ ଅଛି, ଗାଁର ମୁରବୀ ଭାଇମାନେ ବି ଅଛନ୍ତି, ଉପସ୍ଥିତ ଅଛନ୍ତି। ପ୍ରତିବର୍ଷ ଭଳି ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଏପଟେ ଯେଉଁ ମାଙ୍କର ରୋଷଣୀ ସରିବ। ନିହାତି ଗୋଟେ ମହାନ କାମ, ଗୋଟେ ସମାଜକୁ ଗୋଟେ ମେସେଜ ଯାଉ କି ହିନ୍ଦୁ ମୁସଲିମ ବୋଲି ସେମିତି କିଛି ସମ୍ପ୍ରଦାୟର କିଛି ସମସ୍ୟା ନାହିଁ। କିଛି ନ୍ୟସ୍ତ ବ୍ୟକ୍ତିମାନେ ଏଇ ଯୋଉ ଭାବକୁ ସୃଷ୍ଟି କରିକି ଗଣ୍ଡଗୋଳ ସୃଷ୍ଟି କରନ୍ତି, ତାହା ନିଆଳିରେ ଦେଖିବାକୁ ମିଳେ ନାହିଁ। ଆମେ ଅପେକ୍ଷା କରିବା, ଏପଟେ ନିହାତି ସେ ଯେଉଁ ଭସାଣି ଆସିବ, ମେଢ଼ ଆସିବ, ଆମେ ନିହାତି ସେଇ ଯେଉଁ ଭସାଣି ପର୍ବର ମଜା ନେବା।
NK Media. NK Media. Like, share and subscribe.